ମିଶନ ଗୁଡ୍ ଗଭର୍ଣ୍ଣାନ୍ସ ନୂଆ ଷ୍ଟାଇଲରେ ଅଫିସ ୱାର୍କ। ଅଫିସରେ ବସି ଆଇନ କାର୍ଯ୍ୟକାରୀ କରୁଥିବା ଆଇଏଏସ୍ ଓ ଆଇପିଏସ୍ ଏବେ ନୂଆ ତରିକାରେ କରୁଛନ୍ତି ଲୋକସେବା। କିଏ ଚାଷ ଜମିରେ ଧାନ ରୋଇ ଚାଷୀଙ୍କ ସମସ୍ୟା ବୁଝିଛନ୍ତି ତ ଆଉ କିଏ ନିଜର ପିଲା ଜନ୍ମ ପାଇଁ ସରକାରୀ ଡାକ୍ତରଖାନାକୁ ପସନ୍ଦ କରୁଛନ୍ତି। ସେହିପରି କିଏ ସ୍କୁଲକୁ ଯାଇ ପାଠ ପଢ଼ାଉଛନ୍ତି ତ କିଏ ମଧ୍ୟାହ୍ନ ଭୋଜନ ଖାଇ ମାନ ପରୀକ୍ଷା କରୁଛନ୍ତି। ଲୋକଙ୍କ ନିକଟତର ହେବାକୁ ଅଫିସରଙ୍କ ଏଭଳି କାମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
ଧାନ କିଆରୀରେ କଲେକ୍ଟର, ସ୍କୁଲରେ ପଢ଼ାଉଛନ୍ତି ମାଜିଷ୍ଟ୍ରେଟ୍ ଆଉ ଏସ୍ପି ଗାଉଛନ୍ତି ଗୀତ। ଗତ କିଛି ଦିନ ହେଲା ଏଭଳି ଘଟଣା ଭାଇରାଲ ହେଉଛି ମୋବାଇଲ ଟୁ ମୋବାଇଲ। ଚର୍ଚ୍ଚାରେ ରହିଛି ଆଇଏଏସ୍ ଓ ଆଇପିଏସ୍ଙ୍କ ପିପୁଲ୍ସ ଫ୍ରେଣ୍ଡଲି ଆକ୍ସନ। ଆଣ୍ଠୁ ଉପରେ ପ୍ୟାଣ୍ଟ, କାଦୁଅ ଚାଷ ଜମି ମଧ୍ୟରେ ଧାନ ତଳି ଲଗାଉଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। କାଦୁଅ ଜମିରେ ଥାଇ ଚାଷୀଙ୍କ ସମସ୍ୟା ମଧ୍ୟ ବୁଝୁଛନ୍ତି। ଠିକ୍ ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ପାଟକୁରା ସରକାରୀ ହାଇସ୍କୁଲକୁ ଯାଇ ଛାତ୍ରଛାତ୍ରୀଙ୍କୁ ପଢ଼ାଇଛନ୍ତି ପାଠ। କେବଳ ଏବେ ନୁହେଁ, ବରଂ ପୂର୍ବରୁ ସମ୍ବଲପୁର ଜିଲ୍ଲାପାଳ ଥିବାବେଳେ ମଧ୍ୟ ସେ ସ୍କୁଲ ଯାଇ ପଢ଼ାଇଥିଲେ। କିଛିଦିନ ତଳେ ପିଲା ଜନ୍ମ ପାଇଁ ପତ୍ନୀଙ୍କୁ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରି ଚର୍ଚ୍ଚାକୁ ଆସିଥିଲେ ମାଲକାନଗିରି ଜିଲ୍ଲାପାଳ। ସେହିପରି ତତ୍କାଳୀନ ସୁନ୍ଦରଗଡ଼ ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନା ମଧ୍ୟ ସରକାରୀ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇ ଏହାର ମାନ ପରୀକ୍ଷା କରିଥିଲେ। କେବଳ ଆଇଏଏସ୍ ନୁହନ୍ତି, ଆଇପିଏସ୍ ମଧ୍ୟ ଏବେ ପିପୁଲ୍ସ ଫ୍ରେଣ୍ଡଲି।
ନାରୀର ସୁରକ୍ଷା ପାଇଁ ନେଇଛୁ ପଣ।
ନାରୀ ସୁରକ୍ଷାକୁ ନେଇ ଗୀତ ବୋଲି ବେଶ ଚର୍ଚ୍ଚାକୁ ଆସିଥିଲେ ଗଜପତି ଏସ୍ପି ସାରା ଶର୍ମା।
ସେବା ହିଁ ଆମେ ଦେଶ ମାଟିର।
ନାଇଁ, ଡେଫିନେଟଲି ଭଲ ଲାଗୁଛି, ଯେହେତୁ ଆମେ ପବ୍ଲିକ ସର୍ଭିସ ପାଇଁ ଅଛୁ, ତ ପବ୍ଲିକ ସାଙ୍ଗରେ और ଅଲଗା ଅଲଗା ସେକ୍ସନ ସାଙ୍ଗରେ, ଷ୍ଟୁଡେଣ୍ଟ ସାଙ୍ଗରେ, ଟିଚର ମାନଙ୍କର ସାଙ୍ଗରେ, ଡକ୍ଟର ମାନଙ୍କର ସାଙ୍ଗରେ, ପେସେଣ୍ଟ ମାନଙ୍କର ସାଙ୍ଗରେ ଇଣ୍ଟରାକ୍ସନ କରିକି ଆମକୁ ବି ଫିଡବ୍ୟାକ୍ ବି ମିଳୁଛି और ଭଲ ବି ଲାଗୁଛି।
ଆଜିକାଲି ସବୁ ପ୍ରଶାସକ ଚେଷ୍ଟା କରୁଛନ୍ତି ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଆଉ ଚେଷ୍ଟା କରୁଛନ୍ତି କି ଯେମିତି ସେମାନେ ବହୁତ ରେସ୍ପନ୍ସିଭ ହେବେ, ସେନ୍ସିଟିଭ ହେବେ ଲୋକଙ୍କ ଅସୁବିଧା ପାଇଁ। ତ ବହୁତ ଜାଗାରେ ଆମେ ଦେଖୁଛୁ କି ସିଚୁଏସନ ଆମକୁ କମ୍ପେଲ କରୁଛି କି ଆମେ କିଛିଟା ଷ୍ଟେପ ନଉ, out of the rule book ଯାଇକିରି କିଛିଟା କାମ କରୁ।
କେବଳ ଓଡ଼ିଶା ନୁହେଁ, ବାହାରେ ମଧ୍ୟ ବାବୁମାନଙ୍କର ଏଭଳି ଅନ୍ଦାଜ ଦେଖିବାକୁ ମିଳିଛି। ଛତିଶଗଡ଼ର ଆଇଏଏସ୍ ଅଫିସର ଅଶ୍ୱିନୀ ଶରଣ ନିଜ ଝିଅକୁ ସରକାରୀ ସ୍କୁଲରେ ପାଠ ପଢ଼ାଉଛନ୍ତି। ଏମିତିକି ଝିଅ ସହ ବସି ମଧ୍ୟାହ୍ନ ଭୋଜନ ଖାଇ ସମଗ୍ର ଅଞ୍ଚଳରେ ଚହଳ ପକାଇଥିଲେ। ଅନୁରୂପ ଭାବେ କେରଳର ଆଇଏଏସ୍ ଅଫିସର ଏସ୍ ସୁଭାଷ ମଧ୍ୟ ଯାଇ ବାରମ୍ବାର ମଧ୍ୟାହ୍ନ ଭୋଜନ ପରୀକ୍ଷା କରିଥିଲେ। ତତ୍କାଳୀନ ଭୋପାଳ ଜିଲ୍ଲାପାଳ ତରୁଣ ପିଥୋଡ଼ ଓ ଗୋଆଲିୟର ଜିଲ୍ଲାପାଳ ସଞ୍ଜୟ ଗୋଏଲ ମଧ୍ୟ ସ୍କୁଲ ଯାଇ ପିଲାଙ୍କୁ ପାଠ ପଢ଼ାଉଥିବା ଦେଖିବାକୁ ମିଳିଥିଲା। ଏପରି ବ୍ୟବହାର ଅଫିସରଙ୍କୁ ଲୋକଙ୍କ ନିକଟତର କରିବାକୁ ସହାୟକ ହେବ ବୋଲି କୁହାଯାଇଛି।
ଆମ ଭିତରେ ଜଣେ ଆଗୁଆ ନେତା, ଯେମିତି ଆମ ପାଇଁ ସେ କାମ କରୁଛନ୍ତି, ଏ ଧାରଣ ଦେବା ପାଇଁ ନୂଆ ଜିଲ୍ଲାପାଳ ଏମିତି କାମ କରିବା ଉଚିତ। ତେଣୁ ସେ ଉଦାହରଣ, ତାଙ୍କ ଉଦାହରଣଟା ଆଦର୍ଶସ୍ଥାନୀୟ ଉଦାହରଣ। ଲୋକଙ୍କଠୁ ବିଶ୍ୱାସ ମିଳିବ। ବର୍ତ୍ତମାନ ସେ କଡ଼ରୁ ଦେଖା କରିବାକୁ ବେଶୀ ଯିବେ।
ଲୋକଙ୍କ ନିକଟତର ହେବାକୁ ଅଫିସରଙ୍କ ଭିନ୍ନ ତରିକା ପାୱାର କରିଡରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ଏହା ଅନ୍ୟ ଅଫିସରଙ୍କ ପାଇଁ ଉଦାହରଣ ହେବା ସହ ବିଭିନ୍ନ ମହଲରୁ ପ୍ରଶଂସା ସାଉଁଟୁଛନ୍ତି ଅଫିସର। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁ, ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।